ଧାରାରେ ବଡମ୍ବାବାସୀଙ୍କୁ ଆଜି
ନାଇଁ, ଆମେ ତ ସେଇ ସଂକଳ୍ପ ନେଇଛୁ, ବିକଶିତ ଓଡ଼ିଶା ଗଠନ କରିବୁ। ବିକଶିତ ଭାରତବର୍ଷ 2047 ବେଳକୁ ଗଠନ କରିବାର ଲକ୍ଷ୍ୟ ରଖିଛୁ ଏବଂ ବିନା ବଡ଼ମ୍ବାର ବିକାଶରେ ଓଡ଼ିଶାର ବିକାଶ ସମ୍ଭବ କି? ଏବଂ ଗୋଟେ ସାଂସ୍କୃତିକ ଆଧ୍ୟାତ୍ମିକ ଜାଗା ଯେଉଁଠି ପର୍ଯ୍ୟଟନର ବ୍ୟାପକ ବିକାଶର ସମ୍ଭାବନା ଅଛି, ଜଳସେଚନର ବ୍ୟାପକ ସମ୍ଭାବନା ଅଛି, କିନ୍ତୁ ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ବଡ଼ମ୍ବା ଅଞ୍ଚଳ ବହୁତ ପଛରେ ଅଛି। ସେ କ୍ରମରେ ବର୍ତ୍ତମାନ ମାନ୍ୟବର ବିଧାୟକ ବିଜୟ ବାବୁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଗୁଡ଼ିଏ ପ୍ରୋଜେକ୍ଟ ପାଇପଲାଇନରେ ଆସିଗଲାଣି, ଗୁଡ଼ିଏ ଆଗକୁ ମଧ୍ୟ ଆସିବାର ଅଛି। ଏବଂ ଯେଉଁଟା ଓଡ଼ିଶାର ବିକଶିତ ହେବାର କଥା ଆମେ ଉଲ୍ଲେଖ କରୁଛୁ, ବିକଶିତ ଓଡ଼ିଶା କହିଲେ କେବଳ ଶବ୍ଦରେ ନୁହଁ କିମ୍ବା ବାକ୍ୟରେ ନୁହଁ, ସନ୍ତୁଳିତ ବିକାଶର ମଧ୍ୟ ଆବଶ୍ୟକତା ଅଛି। ସବୁ ଅଞ୍ଚଳର ସମ ପରିମାଣର ବିକାଶ ହେବାର ଆବଶ୍ୟକତା ଅଛି। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିକଶିତ ହେବ ଆଉ ଗୋଟେ ଅଞ୍ଚଳ ପଛରେ ରହିବ, ଏଇଟା ବିକାଶର ପରିଭାଷା ନୁହଁ। ସେ କ୍ରମରେ ବଡ଼ମ୍ବା ଅଞ୍ଚଳ କାହିଁକି, ଓଡ଼ିଶାର ବହୁତ ଅଞ୍ଚଳ ପଛୁଆ ଅଞ୍ଚଳ ଅଛି, ତାକୁ ମଧ୍ୟ ସମୃଦ୍ଧ କରିକିରି ବିକଶିତ ଅଞ୍ଚଳ ସାଙ୍ଗରେ ଆମେ ସମସ୍କନ୍ଦ କରିବୁ, ଏଇଟା ଲକ୍ଷ୍ୟ। ଏବଂ ଆଜି ବହୁତ ଭଲ ଲାଗିଲା, 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ଚନ୍ଦନ ମହୋତ୍ସବ ପିଢ଼ି ପରେ ପିଢ଼ି ଜାରି ରଖିଛନ୍ତି ଏବଂ ଯେଉଁ ଦର୍ଶକ ଶ୍ରୋତା ସେମାନଙ୍କୁ ବି ଦେଲି, ଏତେ ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ଚଳାଇବାଟା ମଧ୍ୟ ଆଜି ନିଆରା ଦୃଶ୍ୟ ମୁଁ ଦେଖିଲି। ଆଗରୁ 5 ଦିନ ଲେଖା ହେଉଥିଲା ଏ ଉତ୍ସବ, ଏଇଥର ମହୋତ୍ସବ ପୁଣି ବିଜୟ ବାବୁଙ୍କର ପୃଷ୍ଠପୋଷକତାରେ 7 ଦିନ ପର୍ଯ୍ୟନ୍ତ ଚାଲିଛି। 7 ଦିନ ଗୋଟେ ଉତ୍ସବ ଚଳାଇବାଟା ମଧ୍ୟ ସହଜ କଥା ନୁହଁ। ତେଣୁ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭକାମନା। ଆଉ ବଡ଼ମ୍ବାର ବିକାଶ ଆମର ଦାୟିତ୍ୱ, ଆମେ ଯାହା କହୁ ତାହା କରୁ। ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବ। ଧନ୍ୟବାଦ।
ଦେଖନ୍ତୁ, ଦୀର୍ଘ 29 ବର୍ଷ ପରେ ବଡ଼ମ୍ବା ନରସିଂହପୁରବାସୀ ଜଣେ ସାଧାରଣ ଲୋକଙ୍କୁ ସେବକ ହିସାବରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ବଡ଼ମ୍ବା ନରସିଂହପୁର ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର ଆଜି ଯଦି ଦେଖିବେ ଯେ ପିଇବାକୁ ପାଣି ନାହିଁ, ଚାଷୀର ଜମିକି ଜଳ ନାହିଁ, ମେଡ଼ିକାଲର ଅବସ୍ଥା ଦେଖୁଛନ୍ତି ଏବଂ କ୍ରୀଡ଼ାର ଭିତ୍ତିଭୂମି କଥା ହେଉ, କଲେଜର କଥା ହେଉ। କାଲି ହାୟର ଏଜୁକେସନ୍ ସ୍ପୋର୍ଟସ୍ ମିନିଷ୍ଟର ଆସିଥିଲେ। ସାରା ବ୍ଲକରେ 314 ବ୍ଲକରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏବଂ ଏଥରକ 138 ବ୍ଲକ ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ସାଙ୍କସନ୍ କରାହେଇଛି। ବଡ଼ମ୍ବା ନରସିଂହପୁର ଦୁଇଟିଙ୍କ ବ୍ଲକରେ ଦୁଇଟି ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ୍ ହେବା ପାଇଁ ଭିତ୍ତିପ୍ରସ୍ତର କାଲି ଆରମ୍ଭ ହୋଇଯାଇଛି। କଲେଜର କଥା ଯଦି ଦେଖିବେ, କଲେଜ ମୋହନ ସୁବୁଦ୍ଧି ମହାବିଦ୍ୟାଳୟକୁ ଅନ୍ୟୁନ 4 କୋଟି 95 ଲକ୍ଷ ଏବଂ ସବୁ ମହାବିଦ୍ୟାଳୟକୁ 1.5 କୋଟି, 2 କୋଟି, 3 କୋଟି ଲେଖା ଏଭଳି ଅନୁଦାନ ଦିଆଯାଇଛି। ମାନ୍ୟ ରେଭିନ୍ୟୁ ମିନିଷ୍ଟର ଆଜି ମଧ୍ୟ ଆସିଥିଲେ ଯେ କିଭଳି ଭାବରେ ଜନସାଧାରଣଙ୍କୁ ବିକାଶ ଧାରାକୁ ଫେରିବା ପାଇଁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ରାସନ କାର୍ଡ଼ର କଥା ହେଉ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଯୋଜନା କଥା ହେଉ ଏବଂ ଧାନର ସର୍ବନିମ୍ନ ଇନପୁଟ୍ ସବସିଡ଼ିର କଥା ହେଉ। ତେଣୁ ମୋହନ ମାଝୀଙ୍କ ସରକାର କଥା ଦେଇକି କଥା ଆରମ୍ଭ କରିଛି। ପାଖାପାଖି 11 ମାସ ହେଇଛି। 11 ମାସ ଭିତରେ ବଡ଼ମ୍ବାରେ ମଧ୍ୟ ଗୋଟେ ସମ୍ଭାବନା ଅଛି, ପର୍ଯ୍ୟଟନ ଭିତ୍ତିଭୂମି ଅଛି, ପ୍ରାକୃତିକ ସମ୍ପଦ ଅଛି, ଏଠି ମହାନଦୀର ଜଳରାଶି ଅଛି। ତେଣୁ ତାକୁ ବିନିଯୋଗ କିଭଳି ଭାବରେ ହେଇପାରିଲେ 147 ବିଧାନସଭା ଠାରୁ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ କଟକ ଜିଲ୍ଲାର ପଶ୍ଚିମ ଅଞ୍ଚଳରେ ଅଛି, ଅବହେଳିତ ଅବସ୍ଥାରେ ଅଛି। ଆଜି ବି ବାଙ୍କଧର ନରସିଂହପୁରରେ ପ୍ରଶାସନ ଖାଇବାକୁ ଦେଉଛି, 40 ବର୍ଷର ପୁରୁଷ ବଞ୍ଚୁନି। ଏ ସ୍ଥିତିକି ଆମେ ଆସିଯାଇଥିଲେ। ତେଣୁ ତାକୁ ସୁଧାର କରିବାକୁ ଆଉ ଟିକେ ସମୟ ଲାଗିବ। ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନର ଯେଉଁ ମୂଳ ଲକ୍ଷ୍ୟ ରଖାଯାଇଛି, ସେ ଦିଗରେ ଆମର ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ କାର୍ଯ୍ୟ ଆରମ୍ଭ ହେଉଛି। ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆ ଚାଲିଛି, ଆରମ୍ଭ ଇଏ ମାତ୍ର। ଆପଣମାନେ ଟ୍ରେଲର ଦେଖୁଛନ୍ତି, ଆଗାମୀ ଦିନରେ ଫିଲ୍ମ ଦେଖିବେ।
ପଟ୍ଟନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏହି ବଡ଼ମ୍ବାର ମୁଁ ଅଧିବାସୀ। ଆଜି ଦେଖନ୍ତୁ, ବଡ଼ମ୍ବା ଚନ୍ଦନ ମହୋତ୍ସବ ଆଜି ଅନ୍ତିମ ଦିବସ। ଆଜି ଉପଲକ୍ଷେ ଅଛନ୍ତି ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏବଂ ଆମର ସ୍ଥାନୀୟ ବିଧାୟକ ଏବଂ ADM, sub collector, BDO, ତହସିଲଦାର, ଅନ୍ୟାନ୍ୟ ଆମର ନେତୃମଣ୍ଡଳୀ ଏବଂ ଜନସାଧାରଣ। ଏ ମହୋତ୍ସବଟି 13 ବର୍ଷ ହେଲା ପାଳିତ ହୋଇ ଆସୁଥିଲେ ମଧ୍ୟ ଚନ୍ଦନ ଯାତ୍ରାର ଐତିହ୍ୟ ବହୁତ ପୁରାଣ। 350 ବର୍ଷ ଧରି ଏହି ଚନ୍ଦନ ଯାତ୍ରା କିମ୍ବା ଭଉଁରୀ ଯାତ୍ରା ବଡ଼ମ୍ବାରେ ପାଳିତ ହେଉଛି। ପୂର୍ବତନ ଗଡ଼ଜାତର ରାଜାମାନଙ୍କର ଦ୍ୱାରା ଏ ପରିଚାଳନା ହୋଇ ଚାଲିଛି ଏବଂ ଭାଇଚାରାର ସହର ଏଇ ବଡ଼ମ୍ବା। ବଡ଼ମ୍ବାର ତାର ମା ଭଟ୍ଟାରିକା, ପ୍ରଭୁ ସିଂହନାଥ ଏବଂ ଇଷ୍ଟଦେବ ଏଠି ଲୋକନାଥ, ଗୋପୀନାଥ, ଏଠି ଚାପ ଖେଳ ରାଧାକାନ୍ତ ଦେବ। ଚାରି ଠାକୁରଙ୍କର ଆଜି ଚାପ ଖେଳର ଶେଷ ଦିନ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବଡ଼ମ୍ବାସୀଙ୍କ ଚଲାପଥ କୁସୁମିତ ହେଉ ଏବଂ ପ୍ରଭୁ ଏପରି ପୁଷ୍ପବୃଷ୍ଟି କରିଥାନ୍ତୁ, ଏପରି ଐତିହ୍ୟ ପରମ୍ପରା ଭାଇଚାରାର ନିଦର୍ଶନ ଆଗକୁ ଆଗକୁ ଚାଲିଥାନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।
ସୁଜିତ କୁମାର ପଟ୍ଟନାୟକ, ସଭାପତି, ବଡ଼ମ୍ବା ପ୍ରେସ୍ କ୍ଲବ। ଆପଣଙ୍କର ଯେଉଁଠି କାଲି ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଶୁଭ ପାଇଥିଲେ ବଡ଼ମ୍ବାର ଗୋଟେ ମିନି ଷ୍ଟାଡ଼ିୟମ୍ ପାଇଁ, ସେଇ ପାଖରେ ମଧ୍ୟ ବଡ଼ମ୍ବା ପ୍ରେସ୍ କ୍ଲବ ଅନୁଷ୍ଠିତ। ଏବଂ ଦୀର୍ଘଦିନ ଦାବି ଥିଲା, ବଡ଼ମ୍ବା ପ୍ରେସ୍ କ୍ଲବ ପାଇଁ ମଧ୍ୟ ରାସ୍ତାଟିଏ ନଥିଲା। ସେଠି ମଧ୍ୟ ଆପଣଙ୍କର ଭାରତ ସରକାରଙ୍କର 5ଟି ଅଫିସ୍ ଅଛି ଏବଂ ତା ଭିତରେ ଓଡ଼ିଶା ସରକାରଙ୍କ ମଧ୍ୟ ଅଛି। ସେ ଯେଉଁ ଜବରଦଖଲ ହେଇଛି, ମାନ୍ୟବର ବିଧାୟକ ବଡ଼ମ୍ବା ବିଜୟ କୁମାର ଦଳବେହେରା ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ରାସ୍ତାଟା ଖୁବ୍ ଶୀଘ୍ର ଖୋଲିବୁ, ଯେଉଁଥିକି ଆମର ସେ ରାସ୍ତା ପାଇଁ ରହୁଥିବା ପାଖପାଖ ଲୋକମାନେ ଏବଂ ଅଫିସ୍ ଗୁଡ଼ିକ ସୁଚାରୁ ରୂପେ ଚାଲିପାରିବ ବୋଲି ମନ୍ତ୍ରୀ କାଲି ଦୃଢ଼।
ମୁଁ ସନ୍ତୋଷ ପଟ୍ଟନାୟକ, ବଡ଼ମ୍ବା ବିକାଶ ପରିଷଦ ସଭାପତି ପ୍ଲସ୍ ଚନ୍ଦନ କମିଟିର ମୁଖ୍ୟ ଉପଦେଷ୍ଟା ଅଛି। ଆଉ ଆମର ଯାତ୍ରା ତ ଆମର ଜାଣିଥିବେ, ଏଟା ହେଉଛି ଆମର 314 ବର୍ଷ ହେଇଗଲା ଯାତ୍ରାକୁ ବଡ଼ମ୍ବାର। ଏକୁ ବଡ଼ମ୍ବାର ପୂର୍ବତନ ତତ୍କାଳୀନ ରାଜା ଫକୀରଚନ୍ଦ୍ର ମଙ୍ଗରାଜ ଆରମ୍ଭ କରିଥିଲେ ଏବଂ ସେ ସମୟରୁ ଏ କାଳକ୍ରମେ ଗଡ଼ି ଆସୁଛି। ଇଏ ଆମର ବଡ଼ମ୍ବା 14 କୋଶ, ମାନେ 28 କିଲୋମିଟର ଧରିକି ବଡ଼ମ୍ବା ଯେଉଁ ଯାତ୍ରା, ସେ ଯାତ୍ରା ଏଇଠୁ ଆମର ହେଇଥିଲା। ସେତେବେଳେ ପୁରୁଣା ଭଉଁରୀ ଯାତ୍ରା ଥିଲା। ଏଇଠି ବଡ଼ମ୍ବାର କଚେରୀ, ତହସିଲ ଅଫିସ ଏ ପଡ଼ିଆ ମଧ୍ୟରେ ଥିଲା। ପାଖ ପୋଖରୀ କଚେରୀ ପୋଖରୀ ଥିଲା। କେହି ଆମ୍ବ ଗଛ ତଳେ ସବୁ ତାଙ୍କ ପାଇଁ ଖାଦ୍ୟ ରନ୍ଧା ହେଉଥିଲା ଆଗେ। ଏଇଠି ଅଛି ବି ଏବେ ଆମ୍ବ ଗଛ, 250 ବର୍ଷର ପୁରୁଣା ଆମ୍ବ ଗଛ ଇଏ। ଏଠି ଆମର ସେଠି ରୋଷେଇବାସ ତାଙ୍କର ଲୋକମାନଙ୍କ ପାଇଁ ହୁଏ। ପାଖ ପାଖ ଖଣ୍ଡପଡ଼ା, ତିଗିରିଆ, ନୟାଗଡ଼, ଦଶପଲ୍ଲା ଏ ଅଞ୍ଚଳରୁ ସବୁ କଳାକାରମାନେ ଆସନ୍ତି ଏବଂ ଏଠି 3 ଦିନ ଧରି ଯାତ୍ରା ହେଉଥିଲା। କାଳ ସଭାପତି ଯଦିଓ ଦେବୋତ୍ତର ହିସାବରେ ତାଙ୍କୁ ରଖାଯାଏ, କିନ୍ତୁ ଆମର କମିଟି ଅଛି, ଚନ୍ଦନ କମିଟି। ପ୍ରତିବର୍ଷ ତାର ସଭାପତି ବଦଳନ୍ତି, ସମ୍ପାଦକ ବଦଳନ୍ତି। ଏମାନେ ଆମରି ଉପଦେଷ୍ଟା ଅନୁସାରେ।
ମୁଁ ମନୋଜ କୁମାର ପଟ୍ଟନାୟକ, ବଡ଼ମାଗଡ଼ ବର୍ଦ୍ଧାନ ସାହିରେ ମୋର ଘର। ଆଉ ମୁଁ ମୋର ଜେଜେବାପା ବୈକୁଣ୍ଠନାଥ ପଟ୍ଟନାୟକ, ମୋର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ, ସେ ହେଉଛନ୍ତି ମୋ ଅଣଜେଜେବାପା। ତେଣୁ ଆମେ ହେଉଛୁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ପରିବାର ଏବଂ କଳା ସଂସ୍କୃତି ପରିବାରର ଲୋକ। ଆମର ଏଇ ଚନ୍ଦନ ଯାତ୍ରା ପାଖାପାଖି 104 ବର୍ଷରୁ 6 ବର୍ଷ ଭିତରେ ଏଇଟା ଆରମ୍ଭ ହେଇ ଆସିଛି। ସେତେବେଳେ ଏ ପରମ୍ପରା ଟୋଟାଲ ବଡ଼ମା ଗଡ଼ରେ ନଥିଲା, ଏଇଟା ଥିଲା ଟୋଟାଲ ସବୁ ବଡ଼ମ୍ବା ଗଡ଼ର ଟୋଟାଲ ପଞ୍ଚାୟତର ଥିଲା। ସମସ୍ତେ ରଜା କଳା ସମସ୍ତେ ମିଶିକି ଏସବୁ ଯାତ୍ରାଟି କରୁଥିଲେ। ତେଣୁ ଏ ଚନ୍ଦନ ଯାତ୍ରାଟା ଟୋଟାଲ ବଡ଼ମ୍ବାର ଯାତ୍ରା ହେଇକି ଥିଲା। ସମୟକ୍ରମେ ଏଇଟା କଟି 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 ବଡ଼ମା ଭିତରେ ହିଁ ସୀମିତ ହେଇଗଲା, ବଡ଼ମା ଗଡ଼ ଭିତରେ। ତେଣୁ 2011 ମସିହାରେ ଏଇଟା ପ୍ରଥମେ ମହୋତ୍ସବ କରାଗଲା। ଏ ମହୋତ୍ସବରେ ମହୋତ୍ସବ ହେଇକି 5 3 ଦିନ ଚାଲିଲା, ତାପରେ 5 ଦିନ ଚାଲିଲା, ଏବେ 7 ଦିନ ବି ଚାଲିଛି। ଯାହା ହଉ, ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସବୁ ଏ ବଡ଼ମା ପ୍ରତି ରହିଛି ଏବଂ ଯାତ୍ରା ପାଇଁ ରହିଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ବଡ଼ମାର 36 ପଞ୍ଚାୟତ ସବୁ ଏକାଠି ହେଇ ଏ ଯାତ୍ରାଟାକୁ ଆହୁରି ଆଗକୁ ନିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା ଏବଂ ଓଡ଼ିଶା ବାଲିଯାତ୍ରା, ଓଡ଼ିଶା ଏବଂ ବିଦେଶରେ ବି ବାଲିଯାତ୍ରା ଭଳି ଏବେ ପରିଚୟ ପାଆନ୍ତା। ତେଣୁ ମୁଁ ସବୁ ପଞ୍ଚାୟତକୁ ଅନୁରୋଧ କରିବି, ସମସ୍ତେ ଏକାଠି ମିଶନ୍ତୁ ଏବଂ ଆମର ଏଇ ଯାତ୍ରାଟାକୁ କେମିତି ଆହୁରି ଉଚ୍ଚରୁ ଉତ୍ତର ଉନ୍ନତି କରିବେ, ସେଥିପାଇଁ ବିଚାର କରନ୍ତୁ।
ନମସ୍କାର ଆଜ୍ଞା, ମୁଁ ଅନିଲ କୁମାର ରଣା, ଚନ୍ଦନ ସଭାପତି, ବଡ଼ମ୍ବା ଚନ୍ଦନ ମହୋତ୍ସବର। ଆଜିର ଏଇ ଚନ୍ଦନ ମହୋତ୍ସବ 300 ବର୍ଷ ତଳର ଚନ୍ଦନ ମହୋତ୍ସବ। ଇଏ ଆମର ରଜା ଅମଳରୁ ମହୋତ୍ସବ ଚାଲି ଆସିଛି। ଯୁଗ ପରିବର୍ତ୍ତନ 2010 ମସିହାରୁ ଆମର ଏଇଟା ମହୋତ୍ସବରେ ପରିଣତ ହେଲା। ଯାତ୍ରା ଥିଲା, ଏଇଟା ମହୋତ୍ସବରେ ପରିଣତ ହେଲା। ଇଏ ଆଗକୁ ଆହୁରି ସାରସ ସୁନ୍ଦର ହେବ, କେତେ ଭଲ ଯାତ୍ରା ହେବ, କେମିତି ହେବ, ଏଇ ଉନ୍ନତି ମାର୍ଗରେ ଆମ ପ୍ରଶାସନ, ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ମୁନା ଦଳବେହେରା, ଆମର ପ୍ରିୟ ଦାଦା ହେବେ, ସିଏ ଆମକୁ ଫୁଲ୍ ସପୋର୍ଟିଂ କରିଛନ୍ତି ଏଇ ଯାତ୍ରାରେ। ଆଉ ଟୋଟାଲ ହାତ ଧରିକି ବାଟ ଚାଲିବା ଶିଖେଇ ଦେଇଛନ୍ତି ଏଇ ଯାତ୍ରା ଆମକୁ, କେମିତି ଯାତ୍ରା ହୁଏ, କେତେ ସୁନ୍ଦର ହେବ ଯାତ୍ରା, କେତେ ବଢ଼ିଆ ହେବ, ସବୁ ପ୍ରକାର ଜିନିଷ କରିଛନ୍ତି। ଯେଉଁଟାକି ଆମେ କହିଲୁ ଯାତ୍ରା ଆଗରୁ 5 ଦିନ ହେଉଥିଲା, ଏ ବର୍ଷ ତାଙ୍କୁ କହିଲୁ ଦାଦା ଆମର 5 7 ଦିନ କରିବା ଦରକାର। କଲେ ସଭାପତି କହୁଛନ୍ତି 7 ଦିନ ଆମର ଗ୍ରାଣ୍ଟେଡ଼ କଲେ। ସବୁ ଜିନିଷରେ ତାଙ୍କର ହଁ, କୋଉଥିରେ ନାହିଁ ନାହିଁ। ଏଭଳିଆ ବିଧାୟକ ପାଇକି ବହୁତ ଖୁସି ହୋଇଛୁ ଆଉ ପ୍ରଶାସନ ବି ଖୁସି ଅଛୁ। ଲୋକମାନେ, ଆମର ଟାଉନ ଲୋକ ଯେତେ ଅଛନ୍ତି, ସମସ୍ତଙ୍କ ଭଲ ପାଇବା, ସ୍ନେହତା ଏ ପୁରା ଭର୍ତ୍ତି ହେଇକି ଅଛି, ଯେଉଁଟାକି ଆଗାମୀ ଭବିଷ୍ୟତରେ ଯାତ୍ରା ୟାଠୁ ଆହୁରି ଉନ୍ନତି ହେବ ବୋଲିକି ଆମେ ସମସ୍ତେ ଚାହୁଁଛୁ। ଆଉ ଏତିକି।
ବିକ୍ରମ କେଶରୀ ବରାଳ, ଇଏ ହେଉଛି ବଡ଼ମ୍ବାର ଐତିହ୍ୟ ପରମ୍ପରା, 104 ବର୍ଷର ଯାତ୍ରା। ରାଜା ରାଜୁଡ଼ା ଅମଳ ସମୟରୁ ଚାଲି ଆସୁଥିଲା। ଆଉ ଏଇଟା ହେଉଛି ବଡ଼ମ୍ବାରୁ ନରସିଂହପୁର, ଆଠଗଡ଼ ଯେତେକ ସବୁ ଆଙ୍କି 4 ବର୍ଷ ଯେତେକ ପଞ୍ଚାୟତ ସମସ୍ତେ ଆସି ଏଠି ଏନ୍ଜୟ କରନ୍ତି। ଆଉ ଭାଇଚାରା ସମ୍ପର୍କର ଇଏ ଯାତ୍ରା। ଆଉ।